ବିତିଲାଣି 150 ଘଣ୍ଟା। ଟନେଲ ଭିତରେ ଆଶା ଆଶଙ୍କାରେ ଜୀବନ। ଟନେଲରେ 40 ନୁହନ୍ତି, ଫସି ରହିଛନ୍ତି 41 ଜଣ। ଏ ସୂଚନା ଆଜି ମିଳିଛି। ପୂର୍ବରୁ ଫସି ରହିଥିବା ବ୍ୟକ୍ତିଙ୍କ ସଂଖ୍ୟା 40 ବୋଲି କୁହାଯାଇଥିଲା। ସମୟ ଯେତିକି ଗଡୁଛି, ପରିବାର ଲୋକଙ୍କ ଚିନ୍ତା ସେତିକି ବଢ଼ି ଚାଲିଛି। କାରଣ ବାରମ୍ବାର ରେସ୍କ୍ୟୁ ଅପରେସନରେ ବାଧା ଉପୁଜୁଛି। ଶୁକ୍ରବାର ସନ୍ଧ୍ୟାରେ ଭୂସ୍ଖଳନ ଏବଂ ଆମେରିକାରୁ ଆସିଥିବା ଡ୍ରିଲିଂ ମେସିନ୍ରେ ତ୍ରୁଟି ଦେଖାଦେବାରୁ ଅପରେସନ ବନ୍ଦ ରହିଥିଲା। ଆଜି ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଉଦ୍ଧାର କାର୍ଯ୍ୟକୁ ବଢ଼ାଇବା ପାଇଁ ଜିଓ ମ୍ୟାପିଂ ସମେତ ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ଘଟଣାସ୍ଥଳରେ ଆରଭିଏନ୍ଏଲ୍, ଜେଭିଭିଏନ୍ଏଲ୍ ସମ୍ବନ୍ଧୀୟ ସଂଗଠନର ଭୂତତ୍ତ୍ୱ ବିଜ୍ଞାନୀ ଉପସ୍ଥିତ ଅଛନ୍ତି।
जितने रास्ते हमारे लिए सुलभ हो सकते हैं, उनमें से कोई भी रास्ता हम एक्सप्लोर करने की पॉसिबिलिटी छोड़ेंगे नहीं, क्योंकि हम सबकी प्रायोरिटी है कि जल्दी से जल्दी हम उन लोगों के पास पहुंचे जो पिछले कई दिनों से वहां पर ट्रैप पड़े हैं।
हाँ, सारे ऑप्शन हम एक्सप्लोर कर रहे हैं। सारे ऑप्शन, जितने ऑप्शन इस यहाँ पॉसिबल होंगे, ऊपर से ड्रिलिंग, लेटरल ड्रिलिंग और सामने जो मग गिरा है उससे ड्रिलिंग, दूसरा अपोजिट पार्ट से ड्रिलिंग, जितने ऑप्शन हमारे अवेलेबल हो सकते हैं सबको एक्सप्लोर करने की कोशिश करेंगे। अभी उस पर डिस्कस करेंगे।
ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପ୍ଲାନ୍ ଉପରେ ବି କାମ ଆରମ୍ଭ ହୋଇଯାଇଛି। ଟନେଲ କାଟି ଫସି ରହିଥିବା ଶ୍ରମିକଙ୍କୁ ଏୟାରଲିଫ୍ଟ କରିବାକୁ ଯୋଜନା ଚାଲିଛି। ଏଥିପାଇଁ କିଛି ମେସିନ୍ ମଗାଯାଇଛି। ପିଏମ୍ଓ କାର୍ଯ୍ୟାଳୟର କିଛି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରି ଘଟଣାର ଅନୁଧ୍ୟାନ କରୁଛନ୍ତି। ସୁଡ଼ଙ୍ଗ ଭିତରେ 7 ଦିନ ହେଲା ଶ୍ରମିକ ଫସି ରହିଥିବା ବେଳେ ବାହାରେ ସେମାନଙ୍କ ସମ୍ପର୍କୀୟ ଅପେକ୍ଷା କରି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଥିବାରୁ ସେମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
टनल के ठीक ऊपर इन्होंने जिस स्पॉट को इनके सर्वेयरों ने आइडेंटिफाई या मार्क किया हुआ है, वो लिया हुआ है और वहां से बोरिंग करके एक प्रयास, एक होल किया जाएगा नीचे के लिए, जहां से कि वहां तक पहुंचा जा सके।
ସୁଡ଼ଙ୍ଗରେ ଫସି ରହିଥିବା ସମସ୍ତ ଶ୍ରମିକ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଅଛନ୍ତି। ଅକ୍ସିଜେନ୍, ଔଷଧ, ଖାଦ୍ୟ ଓ ପାଣି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଏୟାର କମ୍ପ୍ରେସ୍ଡ ପାଇପ୍ ଜରିଆରେ ସେମାନଙ୍କ ନିକଟରେ ପହଞ୍ଚୁଛି। Bureau report, news 7।